ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ଗଛ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ ଏହି ଗଛକୁ ପ୍ରୟୋଗ କରିବେ, ଦେଖିବେ ଆପଣଙ୍କଠାରେ ଏମିତି ଭାବରେ ଶକ୍ତି ସଞ୍ଚାର ହେବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ, ଆଜିକାଲି ଅଧିକାଂଶ ଲୋକଙ୍କର ଶରୀର ଦୁର୍ବଳ ଶ୍ରେଣୀର ହୋଇଥାଏ। କାହିଁକିନା ଭାଇ, ଆମେ ଯେଉଁ ଖାଦ୍ୟ ଖାଇଥାଉଁ, ଆପଣମାନେ ତ ଜାଣନ୍ତି, ଆଜିକାଲି ବିନା ସାରରେ କେଉଁଟା ବି ହେଉନାହିଁ। ସମସ୍ତେ ସାର ପ୍ରୟୋଗ କରନ୍ତି ଅଧିକ ଅମଳ ପାଇଁ। କିନ୍ତୁ ଭାଇ, ସେଇଟା ଖାଇଲେ ଆମକୁ କିଛି ଭିଟାମିନ୍ ମିଳେ ନାହିଁ କି ମିନେରାଲ୍ ମିଳେ ନାହିଁ କିମ୍ବା କୌଣସି ପ୍ରୋଟିନ୍ ମଧ୍ୟ ମିଳେ ନାହିଁ। ପେଟ ଭରି ଖାଇଲେ ମଧ୍ୟ ଯେଉଁ ଗତିକୁ ସେଇ ଗତି, ମାନେ ଆମ ଶରୀରରେ କେବଳ ହାଡ଼ ଥାଏ ଆଉ ତା ସହିତ ମାଂସ କିଛି ନଥାଏ। ତା ଛଡ଼ା ଆଜିକାଲି ଦେଖିବେ ଅଧିକାଂଶ ପୁରୁଷ ମହିଳାମାନଙ୍କର ଗୋଟିଏ ସମସ୍ୟା, ସେଇଟା ହେଉଛି ଗୁପ୍ତ ରୋଗ ସମସ୍ୟା। ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି ଯେଉଁମାନେ ଦୈହିକ ସମ୍ପର୍କରେ ଅସମର୍ଥ ହୋଇଥାନ୍ତି। ଧରିନିଅନ୍ତୁ, ପୁରୁଷମାନଙ୍କର ଏହି ସମସ୍ୟା ଅଧିକାଂଶ ଥାଏ, କାହିଁକି ନା ସେମାନେ କମ୍ ବୟସରେ ଏମିତି କିଛି ଅପ୍ରାକୃତିକ କାମ କରିଥାନ୍ତି, ଫଳରେ ତାଙ୍କ ଶରୀରରେ ଧାତୁ ଅଂଶ ନଥାଏ। ପ୍ଲସ୍ ଯଦି ଯେଉଁ ଧାତୁ ଥିଲେ ମଧ୍ୟ ତାହା ପତଳା ହୋଇଯାଇଥାଏ, ପାଣି ପରିକା ହୋଇଥାଏ। ସେମାନେ ଯେତେବେଳେ ମୂତ୍ର ତ୍ୟାଗ କରନ୍ତି, ମଳତ୍ୟାଗ କରନ୍ତି, ସେହି ସମୟରେ ତାଙ୍କ ଧାତୁ ମୂତ୍ର ମଳ ସହିତ ମଧ୍ୟ ବାହାରି ଯାଇଥାଏ। ଯଦି ଏମିତି ହେଉଛି, ତାହେଲେ ଭାବି ନେବ ଯେ ଏହା ବହୁତ ମାରାତ୍ମକ। ଯଦି ଏମିତି ଭାବେ ଲଗାତାର ହେଉଥିବ, ତାହେଲେ ଧୀରେ ଧୀରେ ନପୁଂସକତା ଗ୍ରାସ କରିବ, ଆମର ଉତ୍ତେଜନା ଶକ୍ତି ହ୍ରାସ ପାଇବ। ତାପରେ ସ୍ତ୍ରୀ ସହିତ କିମ୍ବା ପୁରୁଷ ସହିତ ଯେତେ ଯାହା ହେଲେ ମଧ୍ୟ ଆପଣ ତା ସହିତ ସମ୍ପର୍କ ରଖିପାରିବେ ନାହିଁ, କାହିଁକିନା ଆପଣଙ୍କର ଉତ୍ତେଜନା ଶକ୍ତି ତ ନଥିବ, ପୁଣି ଆପଣ କେମିତି ତାଙ୍କ ସହିତ କିଛି କରିବେ? ଏହିସବୁ ସମସ୍ୟା ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଏହି ଫଳକୁ ବ୍ୟବହାର କରନ୍ତୁ। ଏହାକୁ ଅତିବଳା କୁହାଯାଏ। ତା ଛଡ଼ା ଏହା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ନାମରେ ମଧ୍ୟ ଡକାଯାଏ। କିନ୍ତୁ ଆପଣମାନଙ୍କ ଅଞ୍ଚଳରେ ଏହାକୁ କ'ଣ କହନ୍ତି, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଏହାକୁ ଆମ ଅଞ୍ଚଳରେ ଅତିବଳା କହନ୍ତି। ଆପଣମାନେ କେମିତି ଏହା ବ୍ୟବହାର କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ କ'ଣ କରିବେ? ଏହି ଅତିବଳାର ଫଳକୁ ଆପଣମାନେ କାଢ଼ି ନିଅନ୍ତୁ, ତାକୁ ଶୁଖାଇ ଦିଅନ୍ତୁ। ତାପରେ ସେଇଟାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ ଏବଂ ଗୋଟିଏ ପାତ୍ରରେ ରଖନ୍ତୁ। ତାପରେ ସେଇଟାକୁ କ'ଣ କରିବେ? ପ୍ରତିଦିନ ଆପଣ ଦିନକୁ 2 ଥର ବ୍ୟବହାର କରିବେ। ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ନେବେ। ସେହି ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣ ଗୋଟିଏ ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଏହି ଅତିବଳା ମଞ୍ଜିର ଫଳ ଚୂର୍ଣ୍ଣ ଆପଣ ପକାଇବେ ଏବଂ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଏହି ଭାବେ ଯଦି ଆପଣମାନେ ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣଙ୍କ ଶରୀରରେ ପ୍ରବଳରୁ ପ୍ରବଳ ଶକ୍ତି ସଞ୍ଚାର ହେବା ସହିତ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବ। ତା ସହିତ ଆମର ଧାତୁ ଯଦି ପତଳା ହୋଇଛି, ତାହେଲେ ସେଇଟା ଗାଢ଼ା ହେବାକୁ ଲାଗିବ। ତା ଛଡ଼ା ଆମର ଉତ୍ତେଜନା ଶକ୍ତି ବୃଦ୍ଧି ହେବ, ତା ସହିତ ଆମର ଦେହର ତେଜ ମଧ୍ୟ ବୃଦ୍ଧି ପାଇବ। ଦେଖନ୍ତୁ, ଆଜିକାଲି ଏମିତି ଗୋଟିଏ ସମସ୍ୟା ହେଲାଣି, ଖାସ୍ କରି କମ୍ ବୟସ ବ୍ୟକ୍ତିମାନଙ୍କ ପାଇଁ। ଦେଖିବେ ତାଙ୍କ ବୟସ ଥିବ 16, କିନ୍ତୁ ସେମାନେ ଦେଖାଯାଉଥିବେ କମ୍ ସେ କମ୍ 25-30 ବର୍ଷ ଦେଖାଯାଉଥିବେ ସେମିତି ଏକା। ଏହା ବ୍ୟବହାର କଲେ ଯେକୌଣସି ଆମର ଶାରୀରିକ ଦୁର୍ବଳତା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହୋଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ। ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହୋଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ। ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ। ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ।
ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ।
କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।